ଧର୍ମକୁ ନେଇ ଆମେ ଚାଲିବା। ଧର୍ମ ଏକା ସାକ୍ଷୀ ସିଏ, ଧର୍ମ ବଳ ହିଁ ଏକା, ଆଉ ସମସ୍ତ ବଳ ତୁଚ୍ଛ। ପ୍ରଣାମଟିଏ କରି କର୍ଣ୍ଣିକା ନିକଟକୁ ଆଗଭର ହେଉଛନ୍ତି ତାଙ୍କର ସେବା କରିବା ପାଇଁ। ଭଗବାନଙ୍କୁ ଟିକେ ଚିନ୍ତା କଲେ, ଭଗବାନ ଆମେ ମନ୍ଦିରକୁ ଅତିକ୍ରମ କରିଗଲୁ, କିନ୍ତୁ ନୀଳଚକ୍ରକୁ ଅତିକ୍ରମ କରିବାକୁ ଆପଣଙ୍କର ଅନୁମତି ଦରକାର ହେ। ସେଇ ଜଗନ୍ନାଥଙ୍କ ପାଖରେ ଭକ୍ତମାନେ ପୁନଃ କିଭଳି ଭାବରେ ତାଙ୍କର ନାମ ଉଚ୍ଚାରଣ କରନ୍ତି, ନାମ ରସକୁ ଆସ୍ୱାଦନ କରୁଛନ୍ତି।
ଜୟ ଜଗନ୍ନାଥ, ଜୟ ଜଗନ୍ନାଥ, ଜୟ ଜଗନ୍ନାଥ, ହରି ବୋଲ, ଜୟ ଜଗନ୍ନାଥ, ଜୟ ଜଗନ୍ନାଥ।
ଯେତେବେଳେ ଚିନ୍ତା କରନ୍ତି,
ଜୟ ଜଗନ୍ନାଥ,
ଭକ୍ତମାନେ ଚିନ୍ତା କରନ୍ତି,
ଜୟ ଜଗନ୍ନାଥ,
ସେଇ ନାମକୁ ଧରି ଚିନ୍ତା କରନ୍ତି।
ଜୟ ଜଗନ୍ନାଥ, ଜୟ ଜଗନ୍ନାଥ, ଜୟ ଜଗନ୍ନାଥ, ଜୟ ଜଗନ୍ନାଥ, ଜୟ ଜଗନ୍ନାଥ, ଜୟ ଜଗନ୍ନାଥ, ହରି ବୋଲ।
ଏ ପରିବେଶ ଆପଣ କେଉଁଠାରେ ପାଇବେନି, ଏ ପରିବେଶ କେବଳ ଶ୍ରୀକ୍ଷେତ୍ରରେ ପାଇବେ। କର୍ଣ୍ଣିକା ଉପରେ ଦଣ୍ଡାୟମାନ ଥିବା ଅବସ୍ଥାରେ ପତାକାକୁ ଯେତେବେଳେ ଅକ୍ଷୟ ଦଣ୍ଡକୁ ଖୋଲି ତାଙ୍କର ସେବାରେ ସେ ହଜିଯାଆନ୍ତି, ନିମଗ୍ନ ରହିଯାଆନ୍ତି, ଭକ୍ତମାନେ ମଧ୍ୟ ପ୍ରେମ ସାଗର ଭିତରେ, ଭକ୍ତି ରସ ଭିତରେ ବୁଡ଼ି ଯାଇଥାନ୍ତି। କାରଣ ସେ ଜାଣିଛନ୍ତି ଯୁଗ ଯୁଗେ ପ୍ରଭୁ ଅବତାର ନିଅନ୍ତି। କାହିଁକି ଅବତାର ନିଅନ୍ତି ନା ପରିତ୍ରାଣୀୟ ସାଧୁନା, ସାଧୁମାନଙ୍କର ପରିତ୍ରାଣ ପାଇଁ, ବିନାଶାୟ ଚ ଦୁଷ୍କୃତାମ, ଦୁର୍ଜନ ଦୁଷ୍ଟ ଦଳନ ପାଇଁ, ଧର୍ମ ସଂସ୍ଥାପନାର୍ଥାୟ, ଧର୍ମ ସଂସ୍ଥାପନ କରିବା ପାଇଁ। ତୁମର ଜନ୍ମ କର୍ମ ମଧ୍ୟ ଦିବ୍ୟ ବୋଲି ତୁମେ କହିଛ, ତେଣୁ ଇଚ୍ଛାମୟ ସିଏ। ଧନ୍ୟ ତୁମର ଇଚ୍ଛା, ବିଚିତ୍ର ତୁମର ଲୀଳା ପ୍ରଭୁ। ତୁମକୁ ଉପଲବ୍ଧି କରିବା, ଅନୁଭବ କରିବା ମାନବ ମନର ଅତୀତ, ମନାତୀତ ଅବସ୍ଥାକୁ ନଗଲେ ତୁମକୁ ଧରିବା କଷ୍ଟ। ତୁମେ ଅନନ୍ତ ରୂପ, ତୁମେ ଆଦି ଦେବ, ତୁମେ ଅନାଦି ପୁରୁଷ, ତୁମେ ବିଶ୍ୱର ଏକମାତ୍ର ଲୟ ସ୍ଥାନ, ତୁମେ ଜ୍ଞାତା, ତୁମେ ଜ୍ଞାତବ୍ୟ, ତୁମେ ହିଁ ସବୁ କିଛି। ଆଜି ଲାଲି ରଙ୍ଗର ପତାକାଟିଏ, ପତିତପାବନ ପତାକାକୁ ଦେଖି ଭକ୍ତ କେତେ କ'ଣ ଭାବନା ଭିତରେ ରହିଥାଏ। ଦେଖନ୍ତୁ କେତେ କ'ଣ ଭାବନା, ସମସ୍ତ ଭାବନାକୁ ସମ୍ମାନ ଦିଅନ୍ତି ମହାପ୍ରଭୁ, ସମସ୍ତଙ୍କର ମନର କଥାକୁ ଜାଣିଯାଆନ୍ତି ମହାପ୍ରଭୁ, ସମସ୍ତଙ୍କର ଅଭିଳାଷକୁ ପୂରଣ କରିଦେଇଥାନ୍ତି, ଅବିଳମ୍ବେ କରନ୍ତି। ଯେତେବେଳେ ପ୍ରଭୁ ସମବେତ ଭକ୍ତମାନଙ୍କର ବ୍ୟାକୁଳତା ଦେଖନ୍ତି, ସେଠି ସେ ଆତ୍ମୀୟତାକୁ ପ୍ରଦାନ କରିଦିଅନ୍ତି। ପତିତପାବନ ବାନା ଫର ଫର ହେଇ ଅନନ୍ତ ଆକାଶ ତଳେ ଉଡ଼ିଲେ, ନୀଳଚକ୍ର ଶୀର୍ଷ ଭାଗରେ ଅକ୍ଷୟ ଦଣ୍ଡରେ ମେଲାଣି ନେଇଗଲେ ଧ୍ୱଜାବନ୍ଧା ସେବକ ତାଙ୍କର। କହିଲେ ପ୍ରଭୁ ଆଜି ପାଇଁ ପତାକା।